ଜନ୍।
ସଫିଆ। ମୁଁ ଆର୍ୟା।
ହଠାତ୍ ଭେଟ ହେଲା ଭାଇ। ଏଇଟା ହେଉଛି ବ୍ରହ୍ମପୁର ଯିବା ପାଇଁ ମେନ୍ ଦେଖ। ରେ ବସିବୁ, ବସିଲା ପରେ ମୁଁ ଆପଣ ଗୁଡୁ ପୁଣି ଆଉ ଜଣେ ଭାଇ ଭେଟ କଣ ଖାଇବ ଏବେ। ବର୍ତ୍ତମାନ ଆମେ ଶ୍ରୀନୁ ଫାଷ୍ଟ ଫୁଡ ସେଣ୍ଟରରେ ଆସିକି ପହଞ୍ଚି ଯାଇଛୁ। ଏବେ ପୁରା ସମୟରେ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ ବାହାରିଲି ଆଉ ଆମେ ଗୋଟିଏ ଜାଗାକୁ ଯାଉଛୁ। ଗଲା ପରେ ନିଶ୍ଚୟ ଭାବେ ଆପଣଙ୍କୁ ଦେଖେଇବୁ। ତେବେ ଭଉଣୀମାନଙ୍କ ସହିତ ମୁଁ ବାହାରୁଛି। ଆପଣମାନେ ମୋତେ ଦେଖୁଛନ୍ତି, ମୁଁ ହେଉଛି ଜନ୍।
ସଫିଆ। ମୁଁ ଆର୍ୟା।
ତେବେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା।
ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଗୁରୁବାର ବଜାର ଚାଲିଛି, ବହୁତ ଭିଡ଼ ରୁହେ। ତେବେ ବର୍ତ୍ତମାନ ତ ଆମେ ଯାଉଛୁ, ଗଲା ପରେ ନିଶ୍ଚୟ ଭାବରେ ଆଉ ଯେଉଁ ଜାଗାକୁ ଯାଉଛୁ ତାହା ଦେଖେଇବୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଦୃଶ୍ୟ।
ଏଇ ଯେଉଁ ସବୁଠାରୁ ଉଚ୍ଚତମ ପାହାଡ଼ ଦେଖାଯାଉଛି, ତାହା ହେଉଛି ଦେବଗିରି ପର୍ବତ, ଯାହାକି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଶୃଙ୍ଗ। କିଛି ଦିନ ପରେ ମୁଁ ଦେବଗିରି ପର୍ବତ ବ୍ଲଗିଂ ଭିଡ଼ିଓ ନିଶ୍ଚୟ ଭାବେ ଅପଲୋଡ଼ କରିବି।
ଆଉ ହଠାତ୍ ଭେଟ ହେଲା ଭାଇ, ଆଉ ଦେଖିପାରୁଥିବେ।
ହେଇଛି ଆଉ।
କଣ ଖାଇଲୁ ନା ନାଇଁ?
ଖାଇଲୁ, ପଖାଳ ଖାଇଛୁ। ଗୋଟେ ସୋରୁମ୍ ଅଛି ଦେଖ, ଟାଟା ସୋରୁମ୍ ଲେଫ୍ଟରେ।
ଆଉ ଆମେ ସେଇଟା ବି ଏଠି ଟିକେ ମେନସନ୍ କରିଦେଇଛୁ, ପରେ ଆସିଲେ ଭିଡ଼ିଓ ବନେଇବା।
ଏନ୍ଜୟ କର।
ରତନ ବର୍ତ୍ତମାନ ଏଇ ନୂଆ ସୋରୁମରେ କାମ କରୁଛି, ଯାହାକି ଟାଟା ମୋଟର୍ସ ଶ୍ରୀକ୍ଷେତ୍ର ବୋଲିକି। ବର୍ତ୍ତମାନ ଆମେ ପାରଳାଖେମୁଣ୍ଡି ପହଞ୍ଚି ସାରିଲୁ। ବର୍ତ୍ତମାନ ଆମେ ପାରଳାଖେମୁଣ୍ଡିର ମାର୍କେଟ ଏରିଆରେ ଅଛୁ। ବହୁତ ଭିଡ଼ ଅଛି ବର୍ତ୍ତମାନ, ଆଉ ଭିଡ଼ରେ ଗାଡ଼ି ଚଲେଇକି ଯାଉଛି।
ଏଇଟା ହେଉଛି ଗଜପତି ଷ୍ଟାଡିୟମ। ଏଇଟା ହେଉଛି ବ୍ରହ୍ମପୁର ଯିବା ପାଇଁ ମେନ୍ ରୋଡ଼ଟି। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ସେଞ୍ଚୁରୀ ୟୁନିଭର୍ସିଟି ପାଖରେ। ଆଉ ଏଠାରେ ଭଉଣୀ ପୁଣି ମୁଁ ପଇଡ଼ ପିଇବୁ। ଭାଇ ପଇଡ଼ ଆଉ କାଟିକି ଦେଉଛନ୍ତି। ବର୍ତ୍ତମାନ ଯଦି ଆମେ ପଡ଼ିଅ ପିଇବେ, ପଡ଼ିଅ ପିଇବେ। ପଛପଟେ ଅଛି ସେଞ୍ଚୁରୀ। ଆଉ ଆରିଆ ପୁଣି ସତ୍ୟା ଟିକେ କୁଲ୍ ହେଉଛନ୍ତି, କୁଲ୍ ମାଇଣ୍ଡେଡ଼ରେ କୁଲ୍ ହେଇକି ଆଉ ପଇଡ଼ ପିଉଛନ୍ତି, ପଇଡ଼ ପାଣି କେମିତି ପିଉଛି ଦେଖ। ଗୋଟେ ସଫିଆ ମୁଁ ସେୟାର କରିବ ଆଉ ଗୋଟେ ଆରିଆ ଖାଇବ। ଆରିଆ ଖାଉଛି। ଦେଖି ଦେଖ, ଅଧା କର। ଓକେ, ତେବେ ଆମେ ଚାଲିଲୁ।
ଆଉ ଯାଇକି ପହଞ୍ଚିଲା ପରେ ନିଶ୍ଚୟ ଭାବରେ ଜଣେଇବୁ।
ଆସନ୍ତାକାଲିକି ଗଣ୍ଡହାତୀ ବ୍ଲଗ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଯେଉଁ ରାସ୍ତା ଦେଖାଉଛି, ଯାହା ରାଇଟ୍ ସାଇଡ଼୍ ପଟ ଆଉ ରାସ୍ତା ଯାଉଛି, ଏହା ଗଣ୍ଡହାତୀ ୱାଟରଫଲ୍ ପୁଣି ଗଣ୍ଡହାତୀ ଗ୍ରାମକୁ ରାସ୍ତା। ଆସନ୍ତାକାଲିକୁ ମୁଁ ଏଇ ଗଣ୍ଡହାତୀ ବ୍ଲଗ ଭିଡ଼ିଓଟି ଅପଲୋଡ଼ କରିବି, ନିଶ୍ଚୟ ଭାବରେ ଦେଖିବେ। ଫାଇନାଲି ଆମେ ନାରାୟଣପୁର ଗ୍ରାମ ପାଖକୁ ପଳେଇ ଆସିଲୁ ଆଉ ରାଇଟ୍ ସାଇଡ଼୍ ପଟ ଦେଖାଯାଉଛି ପେଣ୍ଡାଲଟି। ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର 98ତମ ବାର୍ଷିକ ମହୋତ୍ସବ ଚାଲିଛି, ଯେଉଁଟାକି ନାରାୟଣପୁର ବାପ୍ଟିଷ୍ଟ ମଣ୍ଡଳୀରେ ଶତବାର୍ଷିକ ଜୁବଲି ମହୋତ୍ସବ ହେଇଥିବା ଯୋଗୁଁ ଆମେ ବର୍ତ୍ତମାନ ଏଠାକୁ ଆସିଛୁ। ପୁଣି ସଭା ସରିଲା ପରେ ଆମେ ଘରକୁ ଫେରିବୁ।
ବର୍ତ୍ତମାନ ସମୟ ପ୍ରାୟ 1:30 ହେଲାଣି ଆଉ ଜଷ୍ଟ ଏବେ ଆମେ ପହଞ୍ଚିଲୁ।
ସଭା ପେଣ୍ଡାଲରେ ବସିବୁ। ବସିଲା ପରେ ମୁଁ ଆପଣଙ୍କ ସହିତ ଭେଟ ହେବି। ଦେଖିପାରୁଥିବେ, ଏଇ ପ୍ରକାର ମୁଁ ଆଉ ପୁଅ ପିଲାମାନଙ୍କ ପଟେ ବସିଥିଲି, ପୁଣି ସଫିଆ, ରିୟା ଝିଅ ପିଲାମାନଙ୍କ ପଟେ ବସିଥିଲେ। ସଭା ପେଣ୍ଡାଲରେ ଆମର ଜଣେ ବୋଉମା ଭେଟ ହେଲେ, ପୁଣି ଡାକି ନେଉଛନ୍ତି। ଏବେ ଆମେ ଯାଉଛୁ। ସାଇ ମଧ୍ୟରେ ପ୍ରିୟ, ଗୁଡୁ, ପୁଣି ଆଉ ଜଣେ ଭାଇ ଭେଟ ହେଲେ।
ପ୍ରିୟ। ବର୍ତ୍ତମାନ ଆମେ ଖାଇବା ପାଇଁ ବସିଲୁ ଆଉ ରିୟା, ସୋଫିଆ, ଆମେ ସାତ ଖାଉଛୁ। ଭେଜ୍ କରି ଖାଉଛୁ, ଦେଖୁଥିବେ। ଆଜିର ଖାଇବା ବହୁତ ବଢ଼ିଆ ହେଇଛି।
ବର୍ତ୍ତମାନ ବୋଉମା ପାଣି ପକେଟ ଆଣିଦେଲେ। ଖାଇସାରିଲା ପରେ ଆମେ ପେଣ୍ଡାଲ ନିକଟକୁ ଆସିଲୁ। ସଭା ପ୍ରାୟ 4 ଦିନ ହେବ, 23, 24, 25, 26। ତେବେ ଦେଖିପାରୁଥିବେ, ପେଣ୍ଡାଲ ଭିତରେ ଲୋକମାନେ ବସିଛନ୍ତି। ବର୍ତ୍ତମାନ ନାରାୟଣପୁର ବାପ୍ଟିଷ୍ଟ ମଣ୍ଡଳୀର ଶତବାର୍ଷିକ ଜୁବଲି ମହୋତ୍ସବ ଯୋଗୁଁ ଆଉ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ କରୁଛନ୍ତି।
ଏହା ଦେଖିପାରୁଥିବେ, ବର୍ତ୍ତମାନ ଅଭ୍ୟର୍ଥନା କାର୍ଯ୍ୟ ଚାଲିଅଛି।
ଗୀତ ସଂହିତା 100 ଅଧ୍ୟାୟ 5 ପଦ।
ବର୍ତ୍ତମାନ ଆମେ ବାହାରିବୁ। ଯଦି ଆମେ ଆଉ ଶୀଘ୍ର ନ ବାହାରିଲେ ଘରକୁ ପହଞ୍ଚିଲା ବେଳକୁ ରାତି ହେଇଯିବ, ଅନ୍ଧାର ହେଇଯିବ, ସେଥିପାଇଁ ବାହାରୁଛୁ। ଆରିଆ ଆଉ ସୋଫିଆ ଅଲରେଡ଼ି ବାହାରକୁ ବାହାରି ଯାଇଥିଲେ। ସେମାନେ କଲ୍ କରିବାରୁ ହିଁ ମୁଁ ବାହାରକୁ ଆସିଲି।
ଏଠାରେ ରିୟା ଆଉ ସୋଫିଆ, ରିୟା ଫ୍ଲେଭର କୋନ୍ ଖାଇବ ଏବେ। ସୋଫିଆ, ତୋର ଆଇସ୍କ୍ରିମ୍ ଏଇଟା ହିଁ ଦେଇଦିଅ।
ଗୋଟେ ଦେଇଦିଅ।
ଆଉ ଦେଖ, ଗୋଟେ ବାଇଟ୍ ନେବି ସୋଫିଆର ଆଇସ୍କ୍ରିମ୍ରୁ। ହଁ, ଦୁଇ ଜଣ ଆଇସ୍କ୍ରିମ୍ ଖାଇ ଖାଇକି ବୁଲୁଛନ୍ତି। ଆଉ ଏବେ ଆମେ ବାହାରି ଯିବୁ। ପହଞ୍ଚିଲା ପରେ କିମ୍ବା ଆମେ ରାସ୍ତାରେ ନିଶ୍ଚୟ ଭାବେ ଆଉ ନେକ୍ସଟ କ୍ଲିପ୍ ଦେଖେଇବୁ। ଫାଇନାଲି ଆମେ ବାହାରିବୁ ଆଉ ଆରିଆ ଆହୁରି ସୋଫିଆ ଆଇସ୍କ୍ରିମ୍ ଖାଉଛନ୍ତି। ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ବାହାରିବୁ। ଏଇଠି ବାବା କି ଶିବା ଭାଇ ଏମାନେ
ଭେଟ ହେବାରୁ ରିୟା, ସୋଫିଆ ସେମାନଙ୍କ ପାଖକୁ ଯାଉଛନ୍ତି। ବିୟୁଟି, ସଭାକୁ ଆସିଲ କି?
ହାଇ କରିଦେ। ନାଇଁ ନାଇଁ ନାଇଁ, ଖାଉନା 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 ଖାଉନା।
ପ୍ରଭୁଙ୍କର ଭକ୍ତ ଦାସୀ ଦାସୀମାନେ ଆଉ ଏହି ସ୍ଥାନରେ
ହାଇ କରିଦେ, ହାଇ କରିଦେ।
ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ମହାନ ଦାସ ଅଛନ୍ତି।
ସଭା ଏବେ ପର୍ଯ୍ୟନ୍ତ ଶେଷ ହେଇନି, ତଥାପି ସମୟ ଅତ୍ୟଧିକ ହେଇଥିବାରୁ ଆମେ ପଳଉଛୁ। ଆହୁରି ବର୍ତ୍ତମାନ 3:30 ହେଲାଣି ଆଉ ଆମକୁ ବହୁତ ଦୂର ଯିବାକୁ ପଡ଼ିବ। ବହୁତ ଦୂର ମାନେ ଆଟଲିଷ୍ଟ ଆମକୁ ବାଇକ୍ରେ ଯାଉଥିବା ହେତୁ ଆମେ ଏବେ ବାହାରି ପଡ଼ିଲୁ। ବର୍ତ୍ତମାନ ଆମେ ଶ୍ରୀନୁ ଫାଷ୍ଟଫୁଡ଼୍ ସେଣ୍ଟରରେ ଆସିକି ପହଞ୍ଚି ଯାଇଛୁ। ଆଉ ମୁଁ ସୁପ୍ ନେଇଛି, ଦୁଇ ଜଣ ଆଉ ଚିକେନ୍ ରୋଲ୍ ଖାଇବେ। ତାପରେ କିଛି ଜିନିଷ ଖାଇଲା ପରେ ଆମେ ବାହାରିବୁ। ସୋଫିଆ ମୁହଁ ଶୁଖି ଯାଇଛି ଆଉ ରିୟା ଏବେ କାବାବ ଗୋଟେ ଖାଉଛି। ଚିକେନ୍ କାବାବ। ଆମେ ପହଞ୍ଚିବା ସମୟରେ ଲେଟ୍ ହେଇଗଲା, 2ଟା ବାଜିଗଲାଣି। ଏଇ ଆଉ 5 ମିନିଟ୍ ରାସ୍ତା ଅଛି। ଯାଇକି ପହଞ୍ଚିଲା ପରେ
କଣ ପାଇଁ ମତେ ନେଇନ?
ସ୍କୁଲ ଯାଇଥିଲୁ ନାକି, ସେଇଥିପାଇଁ ନେଇନି।
ମୋର ଏକ୍ଜାମ ଥିଲା ବୋଲି ଭାବିଲ।
ମୋର ଏକ୍ଜାମ ଶନିବାର, ସେଇ ଶନିବାର ଦିନ।
ତୁମେ ଫଟୋ ସବମିଟ କଲ ପରା, ଆଜି ଫଟୋ ଦେଲ ପରା।
କାଲକି ନିଅ, ଏତିକି ଆଇସ୍କ୍ରିମ ଖାଇବି।
କାଲିକି ତୁ ସ୍କୁଲ ଯିବୁ ନା ସିଆଡ଼େ?
ନା, ସେଇଠି ପରା ବୋତଲ ଅଛି ତାଙ୍କେ। ହାତ ଦେଖ, ସାନିଟାଇଜର ଦେବି, ହାତ ଦେଖ।
କଣ କରିବୁ ହାତରେ?
ତୁ କି କବି ଦେଖାচ্ছে?
ଦେଖ ଫ୍ରେଣ୍ଡସ୍, ଦେଖ, ଇଏ ମତେ ମାରୁଛି ଦେଖ। ଆଜି ଆକୁ ସଭାକୁ ନେଇ ନେଇ ବୋଲିକି ଇଏ ମତେ ମାରୁଛି। ଆରେ, କେମିତି ବାଡଉଛି ଦେଖ ଇଏ। ଏଇ।
ହାତ ଦେଖ।
କଣ ପାଇଁ ମତେ ମାରୁଛୁ?
ସଭାକୁ ନେଇନ।
ସଭାକୁ ନେଇ ନାଇଁ ବୋଲି ତ।
ତମର ଏକ୍ଜାମ ଚାଲିଛି ପରା।
ଆମର ଏକ୍ଜାମ ଶନିବାର ଦିନ ସରିଗଲା।
ହେଲା, କାଲି କଣ ପାଇଁ ଡ୍ରଇଂ କରୁଥିଲ? ଆଉ ଡ୍ରଇଂ ଏକ୍ଜାମ ନାହିଁ କି?
ସେଇଠି ବାଡେ ଲୁଚେଇଲା, କାଢ ଏବେ।
ହୁଁ।
କାଢ।
କଣ କାଢବି?
ସେଇଟା।
ହୁଁ।
ତ ଦେଖିଛି ତ ଜାଗା।
କିଛି କାଢବାଟା ନାହିଁ। ହଉ, ହେଲା ନା? ବାସ୍, ଓକେ।
ନାଇଁ।
ହେଲା, ଆଉ ମାରିବୁ କି ତୁ? କଣ ହେଲା ମତେ ଆସେ ଆସେ ବହୁତ କଥା, କାହିଁକି ମାରିବୁ?
ମତେ ନେଇନ ଯେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି। ଭେଟ ହେବା ନେକ୍ସଟ ଭିଡ଼ିଓରେ। See you, bye bye.